ଆଜି ଆମେ ଜାଣିବା ଟପ୍ 10 ଟେଲିଷ୍ଟାରଙ୍କ ବିଷୟରେ, ଯେଉଁମାନେ ପ୍ରତି ଏପିସୋଡ ପିଛା ଦାବି କରିଥାନ୍ତି ମୋଟା ଅଙ୍କର ଟଙ୍କା। ତେବେ ସେସବୁ ଷ୍ଟାରମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କେବଳ ବଲିଉଡ ଷ୍ଟାର ଯେ ଗୋଟିଏ ଫିଲ୍ମ ପାଇଁ ମୋଟା ଅଙ୍କର ଟଙ୍କା ଦାବି କରନ୍ତି ତା ନୁହେଁ, ହିନ୍ଦୀ ଟେଲି କଳାକାର ମଧ୍ୟ ଗୋଟିଏ ସିରିଏଲର ପ୍ରତି ଏପିସୋଡ ପାଇଁ ଅଧିକ ଟଙ୍କା ଦାବି କରନ୍ତି। ଏଭଳିକି ଟିଭି ଆକ୍ଟର୍ସ ଫିଲ୍ମ ଆକ୍ଟରଙ୍କ ଅପେକ୍ଷା ଅଧିକା ଇନକମ୍ କରନ୍ତି। ତେବେ ଚାଲନ୍ତୁ ଆଲୋଚନା କରିବା ସେହିଭଳି 10 ଜଣ ଟିଭି ଆକ୍ଟରଙ୍କ ବିଷୟରେ, ଯେଉଁମାନେ ଟେଲି ଜଗତରେ ହାଇ ପେଡ୍ ଚାର୍ଜ କରିଥାନ୍ତି। ତେବେ ପ୍ରଥମରେ ରହିଛନ୍ତି ସାକ୍ଷୀ ତନୱର, ଯିଏକି ଗୋଟିଏ ଏପିସୋଡ ପାଇଁ ନିଅନ୍ତି 80,000 ଟଙ୍କା। ତେବେ ଦ୍ୱିତୀୟ ରହିଛନ୍ତି ମନୀଷ ପଲ। ତେବେ ଶୋ ଝଲକ ଦିଖଲା ଯାର ଫିସ୍ ହେଉଛି 1.5 କୋଟି ଟଙ୍କା। ତେବେ ଏହାପରେ ରହିଛନ୍ତି ରାମ କପୁର। ରାମ କପୁର 1 କୋଟି 25 ଲକ୍ଷ ଟଙ୍କା ଗୋଟିଏ ଏପିସୋଡ ପାଇଁ ନେଇଥାନ୍ତି। ତେବେ ଚତୁର୍ଥ ରହିଛନ୍ତି ଶିବାଜୀ ସାଟମ। ତେବେ ଶିବାଜୀ ସାଟମ CID episode ପାଇଁ 1 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ତେବେ ଏହାପରେ ରହିଛନ୍ତି ହିନା ଖାନ। ତେବେ ଇଏ ରିସ୍ତା କିଆ କେହେଲାତାର ଗୋଟିଏ ଏପିସୋଡ ପାଇଁ ସିଏ 1 କୋଟି 25 ଲକ୍ଷ ଟଙ୍କା ନେଇଥାନ୍ତି। ଏହାପରେ ରହିଛନ୍ତି ସୁନୀଲ ଗ୍ରୋଭର। ତ କପିଲ ଶର୍ମା ଶୋର ଗୋଟିଏ ଏପିସୋଡ ପାଇଁ 10ରୁ 12 ଲକ୍ଷ ଟଙ୍କା ନେଇଥାନ୍ତି ସୁନୀଲ ଗ୍ରୋଭର। ତେବେ ଏହାପରେ ରହିଛନ୍ତି କରଣ ପଟେଲ। ଇଏ ହେ ମୋହବତେ ଗୋଟିଏ ଏପିସୋଡ ପାଇଁ 1ରୁ 1 କୋଟି 25 ଲକ୍ଷ ପର୍ଯ୍ୟନ୍ତ ଚାର୍ଜ କରିଥାନ୍ତି କରଣ ପଟେଲ। ତେବେ ଏହାପରେ ରହିଛନ୍ତି ଦିବ୍ୟଙ୍କା ତ୍ରିପାଠୀ। ତେବେ ଦିବ୍ୟଙ୍କା ତ୍ରିପାଠୀ ଗୋଟିଏ ଏପିସୋଡ ପାଇଁ 1 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଏହାପରେ ରହିଛନ୍ତି ଜେନିଫର ୱିଙ୍ଗେଟ୍। ତେବେ ବେହଦ ଗୋଟିଏ ଏପିସୋଡକୁ 1 ଲକ୍ଷ ଟଙ୍କା ନେଇଥାନ୍ତି ଜେନିଫର। ତେବେ ଶେଷରେ ଅଛନ୍ତି କପିଲ ଶର୍ମା। ତେବେ ଦ କପିଲ ଶର୍ମା ଶୋ ଗୋଟିଏ ଏପିସୋଡ ପାଇଁ 60ରୁ 80 ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ଏହି 10ଟି ଟେଲିଷ୍ଟାର ମାନେ ଚାର୍ଜ କରିଥାନ୍ତି ଗୋଟିଏ ଏପିସୋଡ ପାଇଁ ଏକ ମୋଟା ଅଙ୍କର ଟଙ୍କା। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.